ବର୍ତ୍ତମାନ ସ୍ଥିତିରେ ପ୍ରାୟତଃ ସବୁ ସ୍କୁଲମାନଙ୍କରେ, ସବୁ କ୍ଲଷ୍ଟରମାନଙ୍କରେ ସୁରଭି କାର୍ଯ୍ୟକ୍ରମ ଜାରି ରହିଛି। ସୁରଭି ଏମିତି ଏକ କାର୍ଯ୍ୟକ୍ରମ ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଯେଉଁ କଳା ରହିଛି, ବିଭିନ୍ନ କୌଶଳ ରହିଛି, ତାକୁ ପ୍ରତିପାଦନ କରିଥାଏ ଏବଂ ସମସ୍ତେ ଏହାଦ୍ୱାରା ଉପକୃତ ହୁଅନ୍ତି ଏବଂ ନିଜର ଯେଉଁ କଳା ଭିତରେ ଲୁଚିକି ରହିଥାଏ ତାକୁ ପ୍ରତିପାଦନ କରିଥାନ୍ତି। ଆସନ୍ତୁ ଦେଖିବା, ଆଜି ବର୍ତ୍ତମାନ ରହିଛି, ଇଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଡୁଙ୍ଗୁରି ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ। ଆଜି ସୁରଭି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଜଣେ ଛାତ୍ରୀ ଏକ ଅଭିନବ କୌଶଳ କରି ଏକ ପ୍ରୋଜେକ୍ଟ ତିଆରି କରିଛନ୍ତି। କ'ଣ ସେ ପ୍ରୋଜେକ୍ଟର ଲକ୍ଷ୍ୟ, ନିଶ୍ଚିତ ଭାବେ ପଚାରିବି ଯିବା।
ମୋର୍ ନାଁ ମେଘମାଳିନୀ ଭୋଇ।
ସ୍କୁଲଟା?
ବୀର ସୁନ୍ଦର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟ, ଡୁଙ୍ଗୁରି।
ଆଜି ଯେ ଆମେ ପ୍ରୋଜେକ୍ଟ ଦେଖୁଛୁ, ଏ ପ୍ରୋଜେକ୍ଟର ଅର୍ଥ କ'ଣ?
ଇଟା ବିଦ୍ୟାଳୟରେ ଯେନ୍ MDM ଦିଆଯାଉଛେ, ତାର୍ ଉପରେ ଏଇଟା ସବୁ କରାଯାଇଛେ। କେନ୍ ସୋମବାର ଦିନ ଭାତ ଡାଲମା, ମଙ୍ଗଳବାର ଦିନ ସୋୟାବିନ୍ ତରକାରୀ, ବୁଧବାର ଦିନ ଅଣ୍ଡା, ଫେର୍ ଗୁରୁବାର ଦିନ ଡାଲମା ଭାତ, ଶୁକ୍ରବାର ଦିନ ଭାତ ଓ ସୋୟାବିନ୍ ତରକାରୀ, ଶନିବାର ଦିନ ଭାତ ଓ ଅଣ୍ଡା। ସେ ଶିଶୁଟିଏ କିପରି ଖାଇକି ବଢ଼ିପାରିବ, ତା ବିଷୟରେ ଇଏ ଅଛି।
ତ ଏ ଯେଉଁ ପ୍ରୋଜେକ୍ଟ କରାଯାଇଛି, ନିଶ୍ଚିତ ଭାବରେ ଆମ ଛୋଟ ଛୋଟ ପିଲାମାନେ ଆକୃଷ୍ଟ କରୁଛି ଦେଖିଲେ, ଦେଖିଲା ପରେ।
ହଁ।
କିଏ ପ୍ରୋତ୍ସାହନ ଦେଲା ଏଇ ଯେଉଁ, କିଏ ପ୍ରୋତ୍ସାହିତ କଲା?
ଦିନ ଆଜ୍ଞା।
ଦିନ ଆଜ୍ଞା?
ହଁ।
ସେ ତାମାନେ ଏପରି କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି?
ହଁ।
ୟା ଆଗରୁ ମଧ୍ୟ କୌଣସି ଏମିତି ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି ସ୍କୁଲ ତରଫରୁ?
ହଁ, ଏ ବିଜ୍ଞାନ ମେଳାରେ କରାଯାଇଥିଲା।
ଆଚ୍ଛା, ଏମିତି କାର୍ଯ୍ୟକ୍ରମ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିବାକୁ ଭଲ ଲାଗେ କି?
ହଁ।
ଭଲ ଲାଗେ?
ହଁ।
ଆଗକୁ ମଧ୍ୟ ଏଭଳି ନୂଆ ନୂଆ ଅଭିନବ ପ୍ରୋଜେକ୍ଟ ଗୁଡ଼ା କରିବାର ଇଚ୍ଛା ଅଛି?
ହଁ।
ବହୁତ ସ୍ୱାଗତ ଯୋଗ୍ୟ ଏ ଯେନ୍ ଅତି ସୁନ୍ଦର ପ୍ରୋଗ୍ରାମଟେ ସରକାର ଯେନ୍ ପଦକ୍ଷେପ ନେଇଛନ୍, ଆମର ଓଡ଼ିଶା ସରକାର, ଯେ ପ୍ରଥମେ ସ୍କୁଲ ସ୍ତରୀୟ, ତାପରେ କ୍ଲଷ୍ଟର ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ଏବଂ ଶେଷରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେଉଛି। ଏବଂ ଗୋଟେ ଯେନ୍ଟାକି ପିଲାଙ୍କର ଭିତରେ ଗୋଟେ ତାଙ୍କର ଲୁକାୟିତ ରହିଯାଉଥିଲା ତାଙ୍କର ପ୍ରତିଭା ଗୁଡ଼ାକ, ସେ ପ୍ରତିଭାକେ ବାହାର କରବାର୍ ଲାଗି ଏବଂ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ାବାର୍ ଲାଗି ଅତି ସୁନ୍ଦର ପଦକ୍ଷେପ। ଏବଂ ନିଶ୍ଚିତ ଭାବେ ଏଇଟା ପିଲାମାନଙ୍କର ମାନସିକ ସ୍ଥିତିକେ ପରିବର୍ତ୍ତନ କରୁଛେ ଏବଂ ପଢ଼ା ପ୍ରତି ମଧ୍ୟ ସେମାନେ ଆଗ୍ରହ ଦେଖାଉଛନ୍।
ଆଉ ଗୋଟେ କଥା, ସବୁଦିନ ତ ପାଠ କରୁଛନ୍ ସେମାନେ, ଏନ୍ଜୟମେଣ୍ଟ ଗୋଟେ ରହୁଛେ, ଲେକିନ୍ ଆଜି ସେମାନେ ଅତି ଖୁସି ଜଣାପଡ଼ୁଛନ୍, ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ ପିଲାମାନେ, କାହିଁକିନା ସୁରଭି ଆସୁଛେ କହିଲେ ତାଙ୍କର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଭରି ଯାଉଛେ, କେତେବେଳେ ସୁରଭି ଆସବା, ଆମେ ଆମର ପ୍ରତିଭା ଦେଖାମୁ। ଯେନ୍ତାକି ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଲା, ଆମର ତାଙ୍କର ହ୍ୟାଣ୍ଡ ରାଇଟିଂରୁ ଧରିକରି debate, quiz, song, dance, creative writing, ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ପ୍ରକାର ଲୁକାୟିତ ପ୍ରତିଭାକେ ତା ଦ୍ୱାରା ବାହାର କରାଯାଇପାରୁଛି।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଲେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତିର ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତିର ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ।
ମାଟି ମା।
ମୋର୍ ନାଁ ପ୍ରିନ୍ସ ସୁନା।
ସ୍କୁଲଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସନ୍ତାମାଲ।
ଆଚ୍ଛା, ଯେନ୍ ସମ୍ବଲପୁରୀଟା ଗାଇଲ ସୁରଭି ପ୍ରୋଗ୍ରାମ, ଟିକେ ଝଲକ ଟିକେ ଗାଅ।
ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର୍ କଥାଟା ସୁନ୍ଦର, ଆମର୍ ଭାଷାଟା ମଧୁର। ଆମର୍ କଥାଟା ସୁନ୍ଦର, ଆମର୍ ଭାଷାଟା ମଧୁର। ଭାବ ପିରତି ଆମର୍ ମୋହନି ଦିଆ। ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମଲପୁରିଆ।